ଦଶମ ଶ୍ରେଣୀ ବୀଜଗଣିତ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ, part 2।
Hello dear students, welcome to my channel. ପିଲାମାନେ, ବର୍ତ୍ତମାନ ଦେଖୁଛ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର ପାର୍ଟ 2। ତେବେ ଏଇଭଳି ସମାଧାନ କର ମେଟ୍ରିକୁଲେସନ୍ ବୋର୍ଡ଼ ଏକ୍ଜାମରେ ତୁମେମାନେ ଦେଖିବାକୁ ପାଇପାରୁଛ। ଯେଉଁମାନେ ପୂର୍ବରୁ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନେ ଲକ୍ଷ୍ୟ କରିଥିବେ, ଏଇଭଳି କୋଶ୍ଚିନ୍ ସବୁବେଳେ ବୋର୍ଡ଼ରେ ଆସିଥାଏ। ତେଣୁ ଏଇ ସମାଧାନ କର ଇକ୍ୱେସନ୍ ଗଣିତଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପିଲାମାନେ, ଏ ଗଣିତକୁ ମୁଁ ଯେଉଁ ପ୍ରକାର ବୁଝେଇବି, ବହୁତ ସରଳ ଭାବରେ ବୁଝେଇବି। ମୁଁ ଗୋଟେ କୌଣସି ସୂତ୍ରର ସାହାଯ୍ୟ ନେଉନାହିଁ, କେବଳ ଟ୍ରିକ୍ ଦେଇଦେଉଛି। ତା ଅନୁସାରେ ତୁମେ ଏ ଗଣିତଟାକୁ ପ୍ରାକ୍ଟିସ୍ କରିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ତେବେ ପିଲାମାନେ, ବର୍ତ୍ତମାନ ଆରମ୍ଭ କରିବା ପ୍ରତିକଳ୍ପନ ପ୍ରଣାଳୀ। ତ 10th class algebra ବହିର ନମ୍ବର 3ରୁ ଆରମ୍ଭ ହେଇଛି। ତ 2x minus 5y plus 8 equal to 0, equation 1। ପୁଣି x minus 4y plus 7 equal to 0, ଇଏ ହେଉଛି ଇକ୍ୱେସନ୍ 2। ତ ସମୀକରଣ ବା ଇକ୍ୱେସନ୍ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଏହାର ଅର୍ଥ ହେଲା, ଆମେ ଏକ୍ସର ମାନ ପାଇବା ପାଇଁ ହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ପ୍ରଥମ ସମୀକରଣର 5 ୱାଇକୁ ଆମେ ଆଗକୁ ଆଣିବା, ସମୀକରଣ 1କୁ ଏଇଠୁ ଉତାରି ଆଣିବା ଏବଂ ଲେଖିବା ସମୀକରଣ 1ରୁ, ମାନେ ଏଇ ସମୀକରଣରୁ 1ରୁ 2x minus 5y plus 8 equal to 0, ଏହି ସମୀକରଣଟିକୁ ଆମେ ଉତାରି ଦେଲେ। ତ ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ କେମିତି କରିବା ନା,
ମାଇନସ୍ 5 ୱାଇକୁ ଆଗକୁ ଆଣିବା,
ମଝିର ସଂଖ୍ୟାଟାକୁ ଆଗକୁ ଆଣିବା।
ପୁଣି ମାଇନସ୍ 5 ୱାଇ ଇକ୍ୱାଲ୍ ଟୁ ଲେଖିବା ପରେ
କ'ଣ ଲେଖିବା? ଇକ୍ୱାଲ୍ ଟୁ ମାଇନସ୍, ଆଉ ଜିରୋ ଲେଖିବାକୁ ପଡ଼ିବନି। ପ୍ଲସ୍ ଥିଲେ ଇକ୍ୱାଲ୍ ଟୁ ମାଇନସ୍ ଲେଖିବା। ତ ସେଇଭଳି ଲେଖା ହେଇଛି, ପ୍ଲସ୍ 8 ଲେଖା ହେଇଛି। ତ ଇକ୍ୱାଲ୍ ଟୁ ମାଇନସ୍ 8, ପୁଣି ଟୁ ଏକ୍ସଟାକୁ ରାଇଟ୍ ସାଇଡ଼୍କୁ ଆଣିବା ପୂର୍ବଥର ଭଳି ଏବଂ ମାଇନସ୍ ଟୁ ଏକ୍ସ ହେଇଯିବ। ଟୁ ଏକ୍ସଟାକୁ ରାଇଟ୍ ସାଇଡ଼୍କୁ ଆଣିଲେ ମାଇନସ୍ ଟୁ ଏକ୍ସ ହେଇଯିବ। Minus 5y equal to minus 8 minus 2x। Minus 8 ଲେଖିବାର କାରଣ, ଇକ୍ୱାଲ୍ ପ୍ଲସ୍ ଥିଲେ ଇକ୍ୱାଲ୍ ଟୁ ମାଇନସ୍ ଲେଖିବାକୁ ପଡ଼େ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। Y equal to minus 8 minus 2x by minus 5, minus 5ଟାକୁ ତଳକୁ ନେଇ ଆସିବା। ଏଇଠି ଆନ୍ସର୍ ଏକ୍ସର ମାନ ବାହାରି ନାହିଁ, କେବଳ ୱାଇର ମାନ ଜଷ୍ଟ ନିଆ ହେଇଛି। Minus 8 minus 2x by
minus 5।
ଇଏ ହେଉଛି ଇକ୍ୱେସନ୍ 3। ନେକ୍ସଟ ଷ୍ଟେପ୍କୁ ଯିବା। ସମୀକରଣ 2ରେ ୱାଇର ମାନ ପ୍ରୟୋଗ କରାଯାଉ। ତ ଇକ୍ୱେସନ୍ 2ଟାକୁ ଆମେ ଉତାରି ଆଣିବା କେଉଁଠୁ? ଏଇ ଦେଖ, equation 2, x minus 4y plus 7 equal to 0, ଏଇ ଇକ୍ୱେସନ୍ଟାକୁ ଏଇଠି ଉତାରି ଆଣିଲେ। ତାପରେ ଏକ୍ସକୁ ଏକ୍ସ ଓହ୍ଲେଇ ଦେଲେ। ତାପରେ ଦେଖ, ମାଇନସ୍ 4 ଲେଖିଲେ, ୱାଇ ସ୍ଥାନରେ ୱାଇର ମାନଟାକୁ ପ୍ରୟୋଗ କଲେ। ୱାଇର ମାନ କ'ଣ? Minus 8 minus 2x by minus 5, ଏଠି ଯାହା ଲେଖା ହେଇଛି ଇକ୍ୱେସନ୍ 3ରେ। ତ ଏଠି ୱାଇ ସ୍ଥାନରେ ୱାଇର ମାନଟାକୁ ପ୍ରୟୋଗ କଲେ। ତାପରେ ପ୍ଲସ୍ 7, ଏଇ ଦେଖ, ଇକ୍ୱେସନ୍ 2ରେ ଅଛି ପ୍ଲସ୍ 7 ଇକ୍ୱାଲ୍ ଟୁ 0, ଯେମିତି ଲେଖା ହେଇଥିଲା ସେମିତି ଲେଖିଦେଲେ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏକ୍ସ ସହିତ ମାଇନସ୍ 5କୁ ବର୍ତ୍ତମାନ କ'ଣ କରିବା? ଗୁଣିବା। ଗୁଣିଦିଅ, minus 5 into x equal to minus 5x। ତାପରେ minus 4 into minus 8 equal to 32। ତ ମାଇନସ୍ 4କୁ ମାଇନସ୍ 8ରେ ଗୁଣିଲେ 32, ମାଇନସ୍ ମାଇନସ୍ ପ୍ଲସ୍। ତାପରେ ନେକ୍ସଟ ଆସିଲା ମାଇନସ୍ 4କୁ ପୁଣି ଟୁ ଏକ୍ସରେ ଗୁଣିବା। ତ ମାଇନସ୍ 4କୁ ଟୁ ଏକ୍ସରେ ଗୁଣିଲେ plus 8x, double minus ହେଲା, ପ୍ଲସ୍ 8 ଏକ୍ସ ହେଲା। ତ ମାଇନସ୍ 4 ଗୁଣ 2x equal to 8x। ତାପରେ ନେକ୍ସଟ ମାଇନସ୍ 5 ଅଛି, ମାଇନସ୍ 5କୁ ପ୍ଲସ୍ 7ରେ ଗୁଣିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ
ମାଇନସ୍ 5କୁ ପ୍ଲସ୍ 7ରେ ଗୁଣିଲେ ମାଇନସ୍ 35।
ପୁଣି ଆସିଲା ମାଇନସ୍ 5 ସହିତ ଜିରୋକୁ ଗୁଣିବା। ଇକ୍ୱାଲ୍ ଟୁ ରହିଛି ଏଠି, ଇକ୍ୱାଲ୍ ଟୁ ଅଲରେଡ଼ି ଅଛି। ତ ଇକ୍ୱାଲ୍ ଟୁ ଲେଖିଲା ପରେ ମାଇନସ୍ 5କୁ ଜିରୋରେ ଗୁଣିବା।
ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ଲେଖା ଅଛି?
-5xକୁ 5x ଓହ୍ଲେଇଲା।
ତାପରେ ଓହ୍ଲେଇବା ସମୟରେ ଆମେ ସମାନ ରାଶି ବିଶିଷ୍ଟ ସଂଖ୍ୟାକୁ ଏକାଠି କରିବା। ସମାନ ରାଶି ବିଶିଷ୍ଟ ସଂଖ୍ୟା କିଏ? 5, -5x ଗୋଟେ। ତାପରେ ଏକ୍ସ ଆଉ କାହା ସହିତ ଲାଗିଛି? 8 ସହିତ। 8x ଲେଖିଦେଲେ। ପ୍ଲସ୍ ଚିହ୍ନକୁ ଚିହ୍ନ ଯେମିତି ରହିବା କଥା ସେମିତି ରହିଲା। ତାପରେ ପୁଣି କିଏ ଅଛି? ଆକୁ ସଜାଡ଼ିକି ଲେଖିବା କଥା। 32 ପ୍ଲସ୍ 32 ଏଇଠି ରହିଲା। ତାପରେ -35ଟିକୁ ଲେଖିଦେଲେ ସଜାଡ଼ିକିରି, equal to -5 into 0 equal to 0। ତ ଏଠି ଲେଖା ହେଇଯାଇଛି ଅଲରେଡ଼ି। ଏଠି ଯାହା ଆମେ ଲେଖିଲେ, ସେଠି ଏଠି ଲେଖା ହେଇଛି, ସମାନ ରାଶି ବିଶିଷ୍ଟ ସଂଖ୍ୟାକୁ ଏଠି ଲେଖାଯାଇଛି। ତାପରେ ଦେଖ, ଏଇଟା ବୁଝିପାରିଥିବ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। -5x plus 8x, ମାନେ ଚିହ୍ନ ଅସମାନ ଅଛି ତ ବିୟୋଗ ହେବ। ତ ବିୟୋଗ ହେଲେ କ'ଣ ହେବ? 8ରୁ 5 ଗଲା, 3 ରହିଲା, ତ 3x ରହିଲା। 8x minus 5x, 3x। ତ ବଡ଼ ସଂଖ୍ୟାର ପ୍ଲସ୍ ଥିବା ଯୋଗୁଁ ଏ ପ୍ଲସ୍ 3x ହେଲା। ସମାନ ରାଶି ବିଶିଷ୍ଟ ସଂଖ୍ୟାର କାମ ସରିଗଲା। ତାପରେ ଏଇ ସଂଖ୍ୟାକୁ ଯିବା। 32ରୁ -35 ଗଲା, କେତେ ରହିଲା? -3। ତ ବଡ଼ ସଂଖ୍ୟାର ଚିହ୍ନ minus equal to 0। 3x minus 3 equal to 0, ଯାହା 3x equal to 3 ତାହା। ତ 3x equal to 3 ଲେଖିଦେଲେ। ତାପରେ 3x equal to 3 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ଏଇ 3 ବାଇ ବାମ ପଟର 3, 3 by 3 equal to 3 K 3। Answer ଆସିଲା 1। X equal to 1, ଏକ୍ସର ମାନ 1। ତ ଏକ୍ସର ମୂଲ୍ୟ ଆମେ ବାହାର କରିଦେଲେ। ବର୍ତ୍ତମାନ ଯିବା ନେକ୍ସଟ ଷ୍ଟେପ୍କୁ। ସମୀକରଣ 3ରେ ଯେଉଁ ସମୀକରଣ ଆମେ ନିଜେ କ୍ରିଏଟ୍ କରିଥିଲେ, ଏଇଠି ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ ବାହାର କରିଥିଲେ y equal to -8 minus 2x by 5। ଇଏ ହେଉଛି ଇକ୍ୱେସନ୍ 3। ତ ଏଇ ଇକ୍ୱେସନ୍ରେ ଆମେ ଏକ୍ସର ମାନକୁ, ଯେଉଁ ମାନ ଆମେ ବାହାର କଲେ, ତାକୁ ପ୍ରୟୋଗ କରିବା। ମୋ ମତରେ ଏଇଭଳି କଲେ ଆନ୍ସର୍ ଅତି ସୁବିଧାରେ ବାହାରି ପାରିବ। ତ ଚାଲ ଷ୍ଟେପ୍କୁ ଯିବା। ତ କ'ଣ ଲେଖା ହେଇଛି? ସମୀକରଣ 3ରେ ଏକ୍ସର ମାନ ପ୍ରୟୋଗ କରାଯାଉ। ତ ସମୀକରଣ 3ରୁ 3 ନମ୍ବର ସମୀକରଣଟାକୁ ଆମେ ଉତାରି ଆଣିଲେ, ଯେଉଁ ସମୀକରଣଟା ଏଇଠି ଥିଲା। ତ ସେଇ ସମୀକରଣଟାକୁ ଆମେ ଉତାରି ଆଣିଲେ ସମୀକରଣ 3ରୁ y equal to
-8 minus 2x
by -5। ତ next step, y equal to
-8 minus 2 into ଏକ୍ସର ମାନ 1।
1 ଲେଖିଦେଲେ, ଏକ୍ସ ଜାଗାରେ 1 ଲେଖିଦେଲେ, ବାଇ -5। ପୁଣି next step, y equal to -8 minus 2। -8କୁ -2 ଅଛି, ଡବଲ୍ ମାଇନସ୍ ହେଇଯିବ, ପ୍ଲସ୍ ହେବ। ତ -8 minus 2 equal to -10। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁ -10 ହେଇଗଲା। ତାପରେ -10 divided by -5। -10କୁ -5ର ଭାଗ କଲେ ଆନ୍ସର୍ ଆସିଲା 2। ତ y equal to 2, double ମାଇନସ୍ଟା କଟିଗଲା, ୱାଇର ମାନ 2 ବା y equal to 2। ତ ଶେଷରେ କ'ଣ ଲେଖିଲେ? ଅତଏବ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ x equal to 1, ଯାହା ବାହାରିଛି ପ୍ରଥମରେ, x equal to 1, y equal to 2। ସମୀକରଣର ସମାଧାନ ହେଇଗଲା। ବହୁତ ସରଳ ଭାବରେ ମୁଁ ବୁଝେଇଦେଲି। ଏହାକୁ ତୁମେ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କର। ତ ବର୍ତ୍ତମାନ ଅନ୍ୟ ଏକ ସମୀକରଣର ସମାଧାନକୁ ଯିବା। ଚାଲ, ଏଇଠି ଦେଖ, ନମ୍ବର IV ଲେଖା ଅଛି। IV number କୋଶ୍ଚିନ୍ଟା ହେଲା 11x plus 15y plus 23 equal to 0। ଇଏ ହେଉଛି equation 1। Next equation, 7x minus 2y minus 20 equal to 0। ଇଏ ହେଉଛି ଇକ୍ୱେସନ୍ 2। ତ ଏଇ ଦୁଇଟି ଇକ୍ୱେସନ୍ରୁ ଆମେ ଏକ୍ସ ୱାଇର ମାନ ବାହାର କରିବା। ତ ସମୀକରଣ ବା ଇକ୍ୱେସନ୍ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ପୂର୍ବଥର ପରି। ତ ସମୀକରଣ 1 କିଏ? ଇଏ। ଏଠି କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ସମୀକରଣ 1ଟାକୁ ଆମେ ସମୀକରଣ 1ରୁ ଲେଖିଲେ। ସମୀକରଣ 1ରୁ କ'ଣ ଆଣିଲେ? ଏଇ ସମୀକରଣରୁ ଲେଖିଲେ। ମଝି ସଂଖ୍ୟାଟାକୁ ନେବା 15 ୱାଇ। ସବୁବେଳେ ସେଇଭଳି କରିବ। 15 ୱାଇ ଇକ୍ୱାଲ୍ ଟୁ ପ୍ଲସ୍ ଅଛି, ତେଣୁକରି ଇକ୍ୱାଲ୍ ଟୁ ମାଇନସ୍ ଲେଖିବାକୁ ପଡ଼ିବ। ଇକ୍ୱାଲ୍ ଟୁ ମାଇନସ୍ ଯେତେବେଳେ ପ୍ଲସ୍ ଥିବ ଏଇ ସଂଖ୍ୟାରେ, ସେଇ ସଂଖ୍ୟା ପାଖରେ ପ୍ଲସ୍ ଥିଲେ ଇକ୍ୱାଲ୍ ଟୁ ମାଇନସ୍ ଲେଖିବା।
ବର୍ତ୍ତମାନ ମାଇନସ୍ 23 ହେଲା।
ତ ପୁଣି 11 ଏକ୍ସଟାକୁ ରାଇଟ୍ ସାଇଡ଼୍କୁ ନେଲେ ସେ ଚିହ୍ନ ବଦଳିଯିବ, ପ୍ଲସ୍ 11 ମାଇନସ୍ 11 ଏକ୍ସ ହେଇଗଲା। ତ 15 ୱାଇ ବା 15 y equal to minus 23 minus 11 x। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଖାଲି y, only y equal to କ'ଣ ହେବ? Y equal to minus 23 minus 11 x by ଏଇଠି ଯେଉଁ 15 ଥିଲା ଏଇଠିକି ଆସିବ, 15 ବାଇ 15। ତ ଇଏ ହେଉଛି ଇକ୍ୱେସନ୍ 3। ଇଏ ହେଉଛି କେତେ? ଇକ୍ୱେସନ୍ 3। ଏଇ ଇକ୍ୱେସନ୍ରେ ଆମେ କ'ଣ କରିବା? ଏକ୍ସର ମାନକୁ ବସେଇକି ୱାଇର ମାନଟାକୁ ବାହାର କରିବା। ତ ଇକ୍ୱେସନ୍ 3 ବାହାରି ପଡ଼ିଲା। ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ସବୁବେଳେ ମନେ ରଖ, ଏଇଭଳି ସ୍ଥିତିରେ ୱାଇର ମାନକୁ ସମୀକରଣ 2ରେ ସବୁବେଳେ ପ୍ରୟୋଗ କରାଯାଏ। ତ ସମୀକରଣ 2 କିଏ? 7 x minus 2 y minus 20 equal to 0। କେଉଁଠି? ଏଇଠି ଲେଖା ହେଇଛି, 7 x minus 2 y minus 20 equal to 0। ଏଇ ସମୀକରଣଟାକୁ ଉତାରି ଦେବା ଏଇଠି। ତ ୱାଇର ମାନ ସମୀକରଣ 2ରେ ପ୍ରୟୋଗ କରାଯାଉ। 7 x minus 2 y minus 20 equal to 0। ତ 7 ଏକ୍ସରୁ 7 ଏକ୍ସ ଓହ୍ଲେଇ ଦିଅ। ତ ମାଇନସ୍ 2କୁ 2 ଲେଖ। ୱାଇ ଜାଗାରେ ଏଇ ୱାଇର ମାନଟାକୁ ଏଇଠି ଲେଖିଦେବା 2 ପାଖରେ। ୱାଇର ମାନ କିଏ? ୱାଇର ମାନ ହେଉଛି minus 23 minus 11 x by 15। ସେଇ ୱାଇର ମାନଟାକୁ ବର୍ତ୍ତମାନ 2 ପାଖରେ ଆମେ ଉତାରି ଆଣିଲେ ବା ଲେଖିଦେଲେ। ତାପରେ ମାଇନସ୍ 20 ଅଛି। ମାଇନସ୍ 20 କେଉଁଟା? ଇକ୍ୱେସନ୍ 2ର ଲେଖିଦେଲେ। ଯେଉଁ 20ଟାକୁ ସେ 20 ଲେଖିଦେଲେ, ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 7 ଏକ୍ସ ସହିତ 15କୁ ଗୁଣାଯିବ, ଗୁଣିଦେବା। ତ ଗୁଣିଦେଲେ କ'ଣ ହେବ? 7 ଏକ୍ସ ଇଣ୍ଟୁ 15, 15 ସତା 105, 105। ତାପରେ ଏଠି କ'ଣ ଅଛି? ମାଇନସ୍ 2 ମାଇନସ୍ 23, ଆକୁ ମଲ୍ଟିପ୍ଲାଏ କର, ଗୁଣି ଦିଅ। 2 into 23 46, double minus ଅଛି, ପ୍ଲସ୍ ହେଇଯିବ। ନେକ୍ସଟ ଚାଲ, ସେଇ ମାଇନସ୍ 2 ସହିତ
ମାଇନସ୍ 11 ଏକ୍ସରେ ଗୁଣି ଦିଅ। ମାଇନସ୍ 11 ଏକ୍ସରେ ଗୁଣିଦେଲେ ପ୍ଲସ୍ 22 ଏକ୍ସ ହେବ। Minus 11 x into 2 equal to 22 x।
22 x, double minus ଅଛି, ପ୍ଲସ୍ ହେଇଗଲା। ପୁଣି 15କୁ ମାଇନସ୍ 20ରେ ଗୁଣିବା ବା 15 into minus 20 equal to minus 300। ଯେହେତୁ ଏଇଟା ମାଇନସ୍ ଅଛି, ମାଇନସ୍ ଲେଖିଲେ। ତାପରେ ଅଛି 15 into 0, 15 into 0, ଆକୁ ବି ଲେଖିବା। ଇକ୍ୱାଲ୍ ଟୁ ପରେ 15 ଇଣ୍ଟୁ 0 ଲେଖିବା। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ
105 ଏକ୍ସକୁ ଲେଖିଦେଲେ।
ପ୍ଲସ୍ ଯେଉଁ ଚିହ୍ନ ସେଇ ଚିହ୍ନ ରହିଲା। ତ ଏଠି ମନେ ରଖ ପିଲାମାନେ, ଏଇଠି ବି ସେଇଭଳି ସମାନ ରାଶି ବିଶିଷ୍ଟ ସଂଖ୍ୟାକୁ ଏକାଠି ଲେଖାଯାଇଛି। ମାନେ କ'ଣ? 105 ଏକ୍ସ 22 ଏକ୍ସ ଏକାଠି କରିଦେଲେ, 105 x and 22 ଏକ୍ସକୁ ଏକାଠି କରିଦେଲେ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲେ, ଏକାଠି କରିଦେଲେ, ପ୍ଲସ୍ 46 ମାଇନସ୍ 300। ସମାନ ରାଶି ବିଶିଷ୍ଟ ସଂଖ୍ୟା ଏକାଠି ଗଲେ, ଏପଟେ ଏକ୍ସ ଥିବା ସଂଖ୍ୟା ଏକାଠି ହେଲେ, ଏପଟେ ଅନଲି ସଂଖ୍ୟା ଗୁଡ଼ିକ ଏକାଠି ହେଇଗଲେ। ଇକ୍ୱାଲ୍ ଟୁ ରହିଲା 15 ଗୁଣନ 0, 15 into 0 equal to 0। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ସମାନ ରାଶି ବିଶିଷ୍ଟ ସଂଖ୍ୟାଟାକୁ ପ୍ଲସ୍ କରିବା। 105 x plus 22 x equal to 127 x ବା 127 ଏକ୍ସ ହେଇଗଲା, ମିଶିଗଲା। 5 ଏକ୍ସ 122 ଏକ୍ସ ସହିତ ମିଶିଗଲା ପରେ 127 ଏକ୍ସ ହେଇଗଲା। ତାପରେ 46, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା, ମାନେ 46ରୁ 300 ମାଇନସ୍ ହେଇଯିବ। 46ରୁ 300 ଗଲେ 254 ହେଲା। ତ 105 x plus 22 x equal to 127 x। ତାପରେ 46ରୁ 300 ମାଇନସ୍ ହେଇଗଲା, ସେଇଠୁ ଆସିଲା ଆନ୍ସର୍ 254 ଇକ୍ୱାଲ୍ ଟୁ 0କୁ ଇକ୍ୱାଲ୍ ଟୁ 0 ଲେଖା ହେଲା। ନେକ୍ସଟ ଷ୍ଟେପ୍କୁ ଯିବା। 127 x equal to 0 ଲେଖା ହେଇଥିଲା, ଆମେ ଇକ୍ୱାଲ୍ ଟୁ 224 ଲେଖିବା। 127 x minus 254 equal to 0 ଯାହା, 127 x equal to 254 ତାହା। ତ 0 ଉଡ଼ିଗଲା, ଜିରୋକୁ ଉଡ଼େଇ ଦେଲେ ତ 127 ଏକ୍ସ ଇକ୍ୱାଲ୍ ଟୁ 254। ଏକ୍ସର ମାନ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ 254କୁ 127ରେ ଭାଗ କରିଦେବା। 254 by 127 equal to 2। ତ ଏକ୍ସର ମାନ 2 ବା x equal to 2। Next step, ସମୀକରଣ 3, ଯେଉଁ ସମୀକରଣ ଆମେ 3 ବାହାର କରିଥିଲେ, କ୍ରିଏଟ୍ କରିଥିଲେ, y equal to minus 23 minus 11 x by 15, ଇଏ ହେଉଛି ଇକ୍ୱେସନ୍ 3। ଏଇଠି ଉତାରି ଆଣିବା। ତ ଇକ୍ୱେସନ୍ 3ରେ ଏଇ ଏକ୍ସର ମାନଟାକୁ ପ୍ରୟୋଗ କରିବା। ଇକ୍ୱେସନ୍ 3ଟାକୁ ଲେଖିଦିଅ, y equal to minus 23 minus 11 x by 15, ଇଏ ହେଉଛି ଇକ୍ୱେସନ୍ 3। ତ 11 ଏକ୍ସ, ଏ ଏକ୍ସ ଜାଗାରେ ଏକ୍ସର ମାନ ପ୍ରୟୋଗ କରିବା। Next step, y equal to minus 23 minus 11 x ଜାଗାରେ ଇଣ୍ଟୁ 2 ଲେଖିଦେଲେ ବାଇ 15। ନେକ୍ସଟ ଷ୍ଟେପ୍, ୱାଇକୁ ୱାଇ ରହିଲା, minus 23 minus 11 into 2 equal to 22 ଲେଖିଦେଲେ ବାଇ 15। ନେକ୍ସଟ ଷ୍ଟେପ୍ ଯିବା। Y equal to minus 23 minus 22 plus ହେଇଗଲା। ପ୍ଲସ୍ ହେଲା ପରେ ମାଇନସ୍ 45 ହେଲା, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ 45। ମାଇନସ୍ 45କୁ 15ରେ ଡିଭାଇଡ଼ କଲେ ମାଇନସ୍ 3। ତ ୱାଇ ଇକ୍ୱାଲ୍ ଟୁ ତାମାନେ ମାଇନସ୍ 3 ପଳେଇ ଆସିଲା। ଇଏ ହେଉଛି ୱାଇର ମାନ। ଲାଷ୍ଟ ସମାଧାନ ଦେଖିବା। ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ, ଏକ୍ସ ଇକ୍ୱାଲ୍ ଟୁ 2। ଏଇଠି ଦେଖ, ଲେଖିଦେଲେ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ x equal to 2, y equal to minus 3। ତେବେ ଏଇଠି ଆଇଭି ନମ୍ବରର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର ଶେଷ ହେଇଯାଇଛି। ଆଜିର ନମ୍ବର 3 ଏବଂ ନମ୍ବର 4 ଦୁଇଟି ପ୍ରତିକଳ୍ପନ ପ୍ରଣାଳୀ ଶେଷ ହେଇଯାଇଛି। ତ ଏଇ ପ୍ରଣାଳୀକୁ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ମୁଁ ଯେଉଁ ହୋମୱାର୍କ ଦେବି, ସେ ହୋମୱାର୍କ ତୁମେ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ। ଠିକ୍ ଅଛି, ତେବେ ଚାଲ ହୋମୱାର୍କକୁ ଯିବା। ତମମାନଙ୍କ ପାଇଁ ଆଜିର ହୋମୱାର୍କ ହେଲା ଏଇ ଇକ୍ୱେସନ୍ ଦ୍ୱୟ। ଫାର୍ଷ୍ଟ ଇକ୍ୱେସନ୍ ହେଲା 3x minus 5y minus 4 equal to 0। Next, 9x minus 2y plus 1 equal to 0। ଏଇ ଦୁଇଟି ଇକ୍ୱେସନ୍କୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରି ମୋ ପାଖକୁ ହ୍ୱାଟ୍ସଆପ୍ କରି ପଠାଇବ। ଠିକ୍ ଅଛି,